ବଢି ବଢି ଚାଲିଛି ଆଉ ତୃଣମୂଳ କଂଗ୍ରେସ ଆଉ ବିଜେପି ଭିତରର ଗ୍ୟାପ୍ ବି ବଢି ବଢି ଯାଉଛି। ତେଣୁ ବର୍ତ୍ତମାନ ତୃଣମୂଳ କଂଗ୍ରେସଠୁ ବିଜେପି ପାଖାପାଖି 20 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି।
20 ଆସନ ଆଗୁଆ ରହିଛି। ବିଜୟ ବାବୁ, କ୍ୱିକ୍ ରିଆକ୍ସନ, କ୍ୱିକ୍ ରିଆକ୍ସନ।
ନା, ନିଶ୍ଚିତ ଭାବରେ ସରକାରଙ୍କର, ଭାରତ ସରକାରଙ୍କର ଯେଉଁଭଳି ଭାବରେ ପରିଚାଳନା କରାଗଲା, ସେଥିପାଇଁ ଯେଉଁମାନେ ଭୟଭୀତ ଥିଲେ, ଯେଉଁ ଭୋଟରମାନେ ସାଇଲେଣ୍ଟ ଭୋଟର ଥିଲେ, ସେମାନେ ଭୋଟ ଦେବାକୁ ଆସିଲେ। ଏବଂ ବଡ଼ କଥା ହେଉଛି କୋଉମାନେ ଭୟ କରିଥିଲେ, ଯେଉଁମାନେ ସରକାରରେ ଥିବେ, ମାନେ ତୃଣମୂଳ କଂଗ୍ରେସକୁ ଭୟ କରି ଲୋକ ଭୋଟ ଦେବାକୁ ଯାଉନଥିଲେ, ବର୍ତ୍ତମାନ ସେମାନେ ନିର୍ଭୟରେ ଗଲେ।
ନାଇଁ ବିଜୟ ବାବୁ, ଆପଣ ଚିନ୍ତା କରନ୍ତି କି ସତରେ ଗୋଟେ ଭୟର ମାହୋଲ ଥିଲା?
ନିଶ୍ଚୟ, କାରଣ ମୁଁ ୱେଷ୍ଟବେଙ୍ଗଲରେ 7 ବର୍ଷ ବିତେଇଛି। ଯେତେବେଳେ ସେଠି ଯେଉଁମାନେ ଯୁବକମାନେ କହନ୍ତି କି କର ନା ଆମେ ପାର୍ଟି କରି, ତାମାନେ ସେଠି ପାର୍ଟିର ଗୋଟେ ଯଦି କ୍ୟାଡର ହେଇଗଲା।
ଆଉ ଥରେ ସାର୍, ସେ ବେଙ୍ଗଲୀ ସେଣ୍ଟେନ୍ସଟା କହିଲେ, କଣ କହୁଥିଲେ?
ଆମେ ପାର୍ଟି କରି ମାନେ ମୁଁ ତମେ କଣ କର ନା ମୁଁ ପାର୍ଟି କରେ। ପାର୍ଟି କରେ ମାନେ ଶାସନରେ ଯିଏ ଥାନ୍ତି ତାଙ୍କ ଦଳର ସିଏ ହେଉଛନ୍ତି ନେତା ଏବଂ ତାଙ୍କ କଥା ମାନିବାକୁ ପଡ଼ିବ ଏବଂ ସିଏ ଭୟର ବାତାବରଣ ଖେଳେଇ ଦିଅନ୍ତି। ତେଣୁ ଯେଉଁମାନେ ବିପକ୍ଷରେ ଥାନ୍ତି ବା ଲଢୁଥାନ୍ତି, ସେମାନେ ଭୟରେ ଆସନ୍ତି ନାହିଁ ଭୋଟ ଦେବାକୁ ତାଙ୍କର ସମର୍ଥକମାନେ।
ଓକେ, ନିହାତି ଭାବରେ ଯେଉଁ ସୂଚନା ସିଧାସଳଖ ଭାବରେ ବିଜୟ ବାବୁ ଦଉଥିଲେ, ପ୍ରଜ୍ଞା, ଏ ଟ୍ରେଣ୍ଡ ତ ବିଭିନ୍ନ ପ୍ରକାରରେ ସମସ୍ତଙ୍କୁ ଚମକେଇବ। ଏଥର ଯେତେବେଳେ ରାଜନୈତିକ ସମୀକ୍ଷକମାନେ ନିଜର ମତାମତ ଦେବେ ବା ଯେତେବେଳେ ଆମେ ୟାକୁ ଆନାଲିସିସ୍ କରୁଥିବା, ସେତେବେଳେ ରଙ୍ଗ ଟିକେ ବଦଳି ଯାଇଥିବ। କାରଣ ଆମେ ତାମିଲନାଡୁକୁ ନେଇକରି ଗୋଟେ ନୂଆ ରାଜନୈତିକ ବା ପଲିଟିକାଲ ଷ୍ଟ୍ରାଟେଜି ଦେଖୁଛୁ। ଆମେ ଯେତେବେଳେ ପଶ୍ଚିମବଙ୍ଗକୁ ଦେଖୁଛୁ, ପଶ୍ଚିମବଙ୍ଗରେ ବି ଗୋଟେ ନୂଆ ପ୍ରକାର ଷ୍ଟ୍ରାଟେଜିକୁ ଦେଖୁଛୁ। ଆଉ ଆଲୋଚନା କରାଯାଇ ପାରିବ ନାହିଁ ଯେ କ'ଣ ହଉଥିଲା, ଏବେ ଆଲୋଚନା କରିବା ପାଇଁ ପଡ଼ିବ କ'ଣ ହବ। ବିଜୟ ବାବୁ, ମୁଁ ଏଠି ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ପଶ୍ଚିମବଙ୍ଗର କଥା ଆସୁଛି, ମୋତେ ଶୁଣିକିରି ଖୁସି ଲାଗିଲା ଯେ ଆପଣ 7 ବର୍ଷ ସେଠି ବିତେଇଛନ୍ତି, ଅର୍ଥାତ୍ ଆପଣ ଅନେକ କଥା ଜାଣିଥିବେ। କିନ୍ତୁ ଏହି ସମୟରେ ଆଉଟସାଇଡରକୁ ନେଇକରି ଯୋଉ କଥା ଉଠାଯାଉଥିଲା ଯେ ବିଜେପି is outsider, ଆପଣ କ'ଣ ପାଇଁ ବିନା ବଙ୍ଗାଳୀ ଲୋକମାନଙ୍କୁ ଭୋଟ ଦେବେ, ଏଇ କଥା କ'ଣ ବଙ୍ଗାଳୀ ଲୋକମାନେ ବୁଝିପାରିଲେନି କି?
ବଢିଆ କଥାଟା ଅଛି। ହଁ, ନାଇଁ, ଗୋଟେ କଥା ହେଲା ତୃଣମୂଳ କଂଗ୍ରେସର ରହିଲା ଯେ ଅସ୍ମିତା, ବଙ୍ଗଳା ଅସ୍ମିତା ବୋଲି ଗୋଟେ କହିଲା, ଅସ୍ମିତା ବଙ୍ଗାଳୀ, ଆଉ ଯୋଉ କଥାଟା ଯେ ଆଉ ବାହାର।